ଦେଖନ୍ତୁ, ଆଜିଠୁ ସଂସଦର ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏଇଟା ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ। ଏଟାର 19ଟି କାର୍ଯ୍ୟ ଦିବସ ରହିଛି ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରାଯିବ ଏବଂ ଆସନ୍ତାକାଲି ସାଧାରଣ ଲୋକଙ୍କର ସାଧାରଣ ବଜେଟ ଉପସ୍ଥାପନ କରାଯିବ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଏଇଟା ସପ୍ତମ ବଜେଟ ରହିବ ନିର୍ମଳା ସୀତାରମଣଙ୍କର ଏବଂ ତାଙ୍କ ବଜେଟ ଉପରେ ସମସ୍ତଙ୍କ ନଜର ରହିବ, ଚାହେ ସେ ହେଲ୍ଥ ସେକ୍ଟର କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ କିମ୍ବା ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କିମ୍ବା କୃଷକମାନଙ୍କ କଥା କୁହନ୍ତୁ, କଣ ରହିଛି ବଜେଟରେ ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ କୁହାଯାଉଛି ଯେ କୃଷକ ସମ୍ମାନ ନିଧି ଯୋଉଟା ରହିଛି, ଯୋଉଟା 6000 ଥିଲା, ସେଟା 8000କୁ ବୃଦ୍ଧି କରାଯାଇପାରେ। ଆୟୁଷ୍ମାନ ଭାରତ ଉପରେ ନଜର ରହିବ ଯେ ତାର ଯୋଉ ବଜେଟ ରହିଛି ସେଇଟା ବଢାଯିବ କି। ସେପଟେ ବିହାର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ କହୁଛନ୍ତି ଯେ ସେମାନଙ୍କୁ ସ୍ପେଶାଲ ଷ୍ଟେଟସ ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ସେମାନେ ନିଜର ସର୍ତ୍ତ ରଖିଛନ୍ତି ଯେ ଏତିକି ଟଙ୍କା ସେମାନଙ୍କୁ ଦିଆଯିବାର ଆବଶ୍ୟକତା ରହିଛି। ଏବେ ଦେଖିବାକୁ ରହିବ ଯେ ଆସନ୍ତାକାଲି ଦେଶର ବଜେଟ କିଭଳି ଭାବେ ଉପସ୍ଥାପନ କରାଯାଉଛି ଏବଂ ସରକାର ଚେଷ୍ଟା କରିଛନ୍ତି ଯେ ଚଳିତ ଯୋଉ ବଜେଟ ସେସନ ରହିଛି ସେଟାକୁ ସୁରୁଖୁରୁରେ ଚଲେଇବା ପାଇଁ ସମସ୍ତଙ୍କର ଏଟାରେ ସମସ୍ତଙ୍କର ସାଥ ଲୋଡିଛନ୍ତି ଏବଂ ସମସ୍ତେ ବିକାଶ ପାଇଁ କାମ କରନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ଚାହେ ସେ ନିଟ୍ ମାମଲା କୁହନ୍ତୁ, ଅର୍ଥ ବ୍ୟବସ୍ଥା କଥା କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ କିମ୍ବା ଅର୍ଥନୀତି ଯୋଉଭଳି ଭାବେ ଡାଉନ ହଉଛି ତା କଥା କୁହନ୍ତୁ, ସେସବୁରେ ଘେରିବା ପାଇଁ ସରକାରଙ୍କୁ ପ୍ରସ୍ତୁତ ହେଇଛନ୍ତି। ଏବଂ ଯାହା ଜଣାପଡୁଛି ଆଜି ମଧ୍ୟ ଏବଂ ଏ ଯୋଉ ପୁରା ସତ୍ରଟା ରହିବ ସେଟାରେ ମଧ୍ୟ ହୋ ହଲ୍ଲାର ହଙ୍ଗାମାର ଆସାର ନଜର ଆସୁଛି, କାରଣ ଯୋଉ ବିପକ୍ଷ ପ୍ରତିପକ୍ଷ ବର୍ତ୍ତମାନ ଷ୍ଟ୍ରଙ୍ଗ ରହିଛି ଏବଂ ସେମାନେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ବିଭିନ୍ନ ମୁଦ୍ଦାକୁ ନେଇକି। ଏବଂ ଆଜି ଦେଖିବାକୁ ରହିବ ଯେତେବେଳେ 11ଟା ବେଳେ ସଂସଦ ଆରମ୍ଭ ହବ, ସଂସଦର ପରିବେଶ କିଭଳି ରହିବ। ଆଜିର ଏଇ ପରିବେଶରୁ ଜଣା ପଡିବ ଯେ ସଂସଦର ଯୋଉ 19ଟି କାର୍ଯ୍ୟ ଦିବସ ରହିଛି ତାହା କିଭଳି ଭାବେ ଚାଲୁଛି। ଏଇ ସବୁ ଭିତରେ ପୁରା ଦେଶ ଉପରେ ଦେଶର ନଜର ରହିଛି ଯେ ଆସନ୍ତାକାଲି ନିର୍ମଳା ସୀତାରମଣ ଯେତେବେଳେ ବଜେଟ ଉପସ୍ଥାପନ କରିବେ,
ବଜେଟ ଉପସ୍ଥାପନ ମଧ୍ୟ କରାଯିବ, କିଭଳି ରହିବ ଏଥରର ବଜେଟ ତା ଉପରେ ନଜର ରହୁଛି। ଧନ୍ୟବାଦ ସବନମ ସମସ୍ତ ସୂଚନା ପାଇଁ।